आज ही डाउनलोड करें और अपने पसंदीदा शोज का आनंद लें।
ଜେଜେମା, ସେ ଚାହୁଁଛି ତା ପ୍ରେମିକକୁ ଡୁପ୍ଲିକେଟ୍ ଅକ୍ଷୟ କରି ଏ ଘରକୁ ଆଣିବା ପାଇଁ। ଆଉ ଧରା ପଡ଼ିଯିବାରୁ ସିଏ ତାକୁ ହସ୍ପିଟାଲକୁ ପଠେଇ ତା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ବି ପ୍ରସ୍ତୁତ ଅଛି।
ଚୁପ୍ କର ରିଚା, ବହୁତ କହିଲୁ। ବାବା, ତମେ ଏତେ ସକାଳୁ ସକାଳୁ ଆସିଛ ଯେତେବେଳେ, ଚାଲ ବ୍ରେକଫାଷ୍ଟ କରିବା, ଚାଲ।
ନାଇଁ, ମୋର ଟିକେ ଆପଣଙ୍କ ସହିତ କଥା ଅଛି।
ମତେ କହିବ? କୁହ।
କାଲି ମୋ ହସ୍ପିଟାଲରେ ଶୁଭ ଯେଉଁ ପେସେଣ୍ଟକୁ ନେଇ ଆଡ଼ମିସନ୍ କରେଇଛି, ତାର ନ୍ୟୁରୋଥେରାପି ଚାଲିବ। ବହୁତ ଟଙ୍କା ଖର୍ଚ୍ଚ ବି ହେବ। ତାର ଖର୍ଚ୍ଚ କିଏ ବହନ କରିବ?
ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ସିଏ ଆମର କେହି ନୁହଁ। ଦାନ ଧର୍ମ ତ ଅଲଗା କଥା, ହେଲେ ସିଏ ତ ଆମର କେହି ନୁହେଁ ନା। ଶୁଭ, ମୁଁ ଠିକ୍ କହିଲି ନା?
ଆଚ୍ଛା ନିଲେଶ ଭାଇ, କେତେ ଦିନ କ'ଣ ଟ୍ରିଟମେଣ୍ଟ ଚାଲିବ? ମାନେ ଆପ୍ରୋକ୍ସିମେଟ୍ ଗୋଟେ କେତେ କ'ଣ ବଜେଟ୍ ଖର୍ଚ୍ଚ ହେବ? ଯଦି 2-3 ଲାକ୍ସ ଭିତରେ ହୁଏ ତାହେଲେ ମୁଁ ଚେକ୍ ଦେଇଦେବି ଏବେ।
No, Anurag, approximately 10 to 12 lakhs ଖର୍ଚ୍ଚ ହେବ। ସେ ବାବଦରେ ଡିସ୍କସନ୍ କରିବା ପାଇଁ ପ୍ରଶାନ୍ତ ସାର୍ ଏଠିକି ଆସିଛନ୍ତି।
ଜେଜେମା, ସେ ଲୋକ ବହୁତ ଭଲ।
ତମେ ଚୁପ୍ ରୁହ ଆଦ୍ୟା।
ଛୋଟ ଛୁଆଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏନି ସୁପ୍ରିୟା।
କାହିଁକି ଆପଣ ଏକଥା ଜେଜେମାଙ୍କୁ କାହିଁକି ପଚାରୁଛନ୍ତି? ଜେଜେମା କ'ଣ ସେ ପେସେଣ୍ଟକୁ ଆଡମିଟ୍ କରିଥିଲେ କି?
ନାଇଁ, ସେ ପେସେଣ୍ଟକୁ ମୁଁ ଆଡମିଟ୍ କରିଛି।
ହଁ ତ ତୁ ଦବୁ ନା, ଆଡମିଟ୍ ଯେତେବେଳେ ତୁ କରେଇଛୁ ତ ଟଙ୍କା ତୁ ଖର୍ଚ୍ଚ କରିବୁ। ତୋ ବାବା ଆମ ପଟ୍ଟନାୟକ ଫ୍ୟାମିଲିକୁ ଏ ବିଷୟରେ କ'ଣ ପାଇଁ ଜଣାଉଛନ୍ତି? ଆମେ କ'ଣ ପାଇଁ ଟଙ୍କା ଦବୁ?
ରିଚା, ହସ୍ପିଟାଲର ସେ ପେସେଣ୍ଟର ପେମେଣ୍ଟ କିଏ କରିବ ସେଟା ଆମେ ଡିସାଇଡ୍ କରିବୁ। ତୁ ନିଜକୁ ପଟ୍ଟନାୟକ ଫ୍ୟାମିଲିର ମେମ୍ବର ବୋଲି କାହିଁକି କହୁଛୁ? ନା ତୁ ପଟ୍ଟନାୟକ ଫ୍ୟାମିଲିର କେବେ ମେମ୍ବର ଥିଲୁ ନା କେବେ ହେଇପାରିବୁ, ବୁଝିପାରିଲୁ?
ଅନୁରାଗ, ଏସବୁ କ'ଣ ଚାଲିଛି? ବନ୍ଦ କର। ଶୁଭ, ତୁ କ'ଣ କହୁଛୁ? ଏବେ ଆମେ କ'ଣ କରିବା ଉଚିତ?
ଜେଜେମା, ସେ କିଏ ଯେ ତା ପାଇଁ ଆମେ ଏତେ ଟଙ୍କା ଖର୍ଚ୍ଚ କରିବା? ଆଉ ତମେ ଏ କ୍ୱେଶ୍ଚିନ୍ ଡକ୍ଟର ଶୁଭକୁ କ'ଣ ପାଇଁ ପଚାରୁଛ? ଯଦି ତା ପାଇଁ ଶୁଭ ମନରେ ଏତେ ଦୟା ଅଛି ତାହେଲେ ଟଙ୍କା ସିଏ ଖର୍ଚ୍ଚ କରୁନା।
ହଁ, ସେ ଖର୍ଚ୍ଚ ମୁଁ କରିବି।
ମୁଁ ବି ସେ ଅଙ୍କଲଙ୍କ ପାଇଁ ଖର୍ଚ୍ଚ କରିବି। ଗୋଟେ ମିନିଟ୍। ଏଥିରେ ଯେତିକି ବି ପଇସା ଅଛି ସବୁ ନେଇଯାଅ, ନିଅ।
ସେ ପେସେଣ୍ଟର ସବୁ ଖର୍ଚ୍ଚ ମୁଁ କରିବି ବାବା।
ବାহ, ବଢ଼ିଆ। ଦେଖିଲ ତ ଜେଜେମା, ଦେଖିଲ ତ ଶୁଭକୁ, ସେ କାହିଁକି ତା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛି? କାହିଁକି ନା ସିଏ ହେଉଛି ୟାର ପ୍ରେମିକ।
ଜେଜେମା, ସେ ଚାହୁଁଛି ତା ପ୍ରେମିକକୁ ଡୁପ୍ଲିକେଟ୍ ଅକ୍ଷୟ କରି ଏ ଘରକୁ ଆଣିବା ପାଇଁ। ଆଉ ଧରା ପଡ଼ିଯିବାରୁ ସିଏ ତାକୁ ହସ୍ପିଟାଲକୁ ପଠେଇ ତା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ବି ପ୍ରସ୍ତୁତ ଅଛି।
ଚୁପ୍ କର ରିଚା, ବହୁତ କହିଲୁ।
ସିଏ କ'ଣ ଏମିତି ଭୁଲ କହିଲେ ଡକ୍ଟର ଦିଦି? ସେ ତ ସତ ହିଁ କହୁଛନ୍ତି, ସେ କାହିଁ ଚୁପ୍ ରହିବେ? ଜଣେ ଅଜଣା ଲୋକ ପାଇଁକି ତମେ 12 ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରିବ?
ବେଟା, ତୁ ଏତେ ଇମୋସନାଲ ହେଲେ କେମିତି ହେବ? ତୁ ଜଣେ ଅଜଣା ଲୋକ ପାଇଁ ଏତେ ପଇସା ଖର୍ଚ୍ଚ କରିବୁ, ତୋ ସେଭିଂ ଆକାଉଣ୍ଟ ନିଲ୍ ହେଇଯିବ। ତୁ କ'ଣ ପାଗଳ ହେଇଯାଇଛୁ? କିଏ ସେ?
ସେ ଜଣେ ମଣିଷ। ଗୋଟେ ମଣିଷ ସବୁବେଳେ ମଣିଷର କାମରେ ଆସିଥାଏ ବାବା। ଆଉ ଯଦି ମଣିଷ ମଣିଷର କାମରେ ଆସେନି, ତାହେଲେ ତାକୁ ମଣିଷ କୁହାଯାଏନି, ପଶୁ କୁହାଯାଏ, ପଶୁ। ମୁଁ ସତରେ ଜାଣିନି ସେ କିଏ। ଯୋଉ ଜାଗାରେ ଯୋଉ ଦିନ ଅକ୍ଷୟ ବାବୁଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଇ ପାଖରେ ଥିବା ନଦୀରେ ସେଇ ଦିନ ସେ ଗାଁର ଆଦିବାସୀ ଲୋକମାନେ ତାଙ୍କୁ ପାଇକି ନେଇଥିଲେ। ମୁଁ ଭାବୁଛି ସେ ଶୀଘ୍ର ଭଲ ହେଇଗଲେ ହୁଏତ ଅକ୍ଷୟ ବାବୁଙ୍କ ବିଷୟରେ ସେ କିଛି ଜାଣିଥାଇ ପାରନ୍ତି। ବାବା, ମୋ ଡିସିସନ୍ ଫାଇନାଲ ଡିସିସନ୍। ତାଙ୍କ ଟ୍ରିଟମେଣ୍ଟର ସବୁ ଖର୍ଚ୍ଚ ମୁଁ କରିବି। କାହିଁକି ନା ମୋ ମନ କହୁଛି ସେ ନିଶ୍ଚୟ ଅକ୍ଷୟ ବାବୁଙ୍କ ବିଷୟରେ କିଛି ଜାଣିଥିବେ।
ଠିକ୍ ଅଛି, ମୁଁ ହସ୍ପିଟାଲ ଯାଉଛି। ତମମାନେ ଯଦି ବାହାରି ସାରିଛ, ମୋ ସହିତ ଆସ।
ଆନନ୍ଦ, ତୁ ଓକାତ ଠାରୁ ବହୁତ ଉପରକୁ ଚାଲି ଯାଉଛୁ। ସୀମା ଭିତରେ ରହି ମୋ ସହିତ କଥାବାର୍ତ୍ତା କର, କାହିଁକି ନା ସୀମା ବାହାରକୁ ଚାଲିଗଲେ ପରିଣାମ କେତେ ଯେ ଭୟଙ୍କର ହେଇଥାଏ, ତୁ ସେଇଟା ବୋଧେ ଭୁଲି ଯାଉଛୁ।
Cool, Richa madam, cool. Just wait and watch.